ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାନସୀ, ମୋ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ପଖାଳ ଦିବସ। ଆପଣମାନଙ୍କୁ ହାପି ପଖାଳ ଦିବସ। ସମସ୍ତେ ପୁରା ଖାଇକି ମଜାମସ୍ତି ଧୁମସେ ପୁରା କରନ୍ତୁ। କିନ୍ତୁ ମୁଁ ମଜା କରିପାରୁନି କି ମସ୍ତି ବି କରିପାରୁନି। କାହିଁକି ପଚାରୁନାହାନ୍ତି? ମୋତେ ବହୁତ ସାରା ଥଣ୍ଡା ହେଇଯାଉଛି, ମୋ ଆବାଜରୁ ଜାଣିପାରୁଥିବେ। ଆଉ ସେଥିପାଇଁ ମୁଁ ପଖାଳ ଖାଇପାରୁନି। ତ କେତେ ଇଚ୍ଛା ଥିଲା ଯେ ପଖାଳ ଦିବସ ବହୁତ ସାରା ବଢ଼ିଆ ସେ ସେଲିବ୍ରେଟ୍ କରିବି ବୋଲି। ତ ସେଥିପାଇଁ ମୁଁ ଇଚ୍ଛା ହିଁ ନଥିଲା ଆଜି ଭିଡ଼ିଓ କିଛି ସେୟାର କରିବା ପାଇଁ। ତ ମୋ ନଣନ୍ଦ କହିଲେ କି ନାଇଁ ଭାଉଜ, ପଖାଳ ଦିବସ ତୁମେ ନା ଭିଡ଼ିଓ ଛାଡ଼ିବନି, ଇଏ ଗୋଟେ କଥା? ଆଉ ତୁମେ ନ ଖାଇଲ ବୋଲି କ'ଣ ବାବା ହରିଆଙ୍କୁ କରିକି ଦେବନି କି? ତ ସେଇଥିପାଇଁ ବାବା ହରିଆ ବି ଖାଇବେ ଆଜି ପଖାଳ। ତ ସେଇଥିପାଇଁ ସର୍ଟରେ ମୁଁ କିଛି ରେସିପି ତିଆରି କରୁଛି। ମନ ଭଲ ନାହିଁ, ମୋତେ ଟିକେ ଥଣ୍ଡା ହେଇଛି। ତାପରେ ଥଣ୍ଡା ହେଲେ ତ କିଛି କରିବା ପାଇଁ ବି ହିଁ ଭଲ ଲାଗେନି। ତ ଅଳ୍ପ ଅଳ୍ପ ଥଣ୍ଡା ହେଇଥିଲେ ହେଇଥାନ୍ତା। ତ ମୋତେ ପୁରା ବହୁତ ଜୋରେ ଥଣ୍ଡା ହେଇଯାଇଛି, ମୋ ମାନେ ଗଳା ବି ବସିଯାଇଛି, କଥା ବି ଠିକ୍ସେ ହେଇପାରୁନି, ଜାଣିପାରୁଥିବେ। ତ ସେଥିପାଇଁ ଯାଉଛି ଅଳ୍ପ କିଛି ରେସିପି ସେୟାର କରିବି ଆପଣମାନଙ୍କ ସହିତ ଆଉ ପଖାଳ ପାଇଁ। ତ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ମୋ ଚ୍ୟାନେଲକୁ। ଆଉ ତ ପଖାଳରେ ବେଶୀ କିଛି ବି ଆଇଟମ୍ କରିନି, 3-4 ପ୍ରକାର ଆଇଟମ୍ କରିବି। ଆଉ ତ 3 ଜଣ ଖାଇବେ, ମମି, ବାବା ଆଉ ମୋ ଦିଅର ଖାଇବେ, ଆଉ କେହି ଖାଇବେନି। ମୋତେ ତ ଥଣ୍ଡା, ମୁଁ ତ ଖାଇପାରିବିନି, ଛାଡ଼। ତ ଯଦି ନେକ୍ସଟ ଇୟର୍ ପଖାଳ ଦିବସକୁ ଭଲସେ ଭାବୁଛି ସେଲିବ୍ରେଟ୍ କରିବି, ଜଣା ନାହିଁ କ'ଣ ହେବ, ଛାଡ଼ନ୍ତୁ। ତ ଚାଲ, ମୁଁ ଏବେ ଷ୍ଟାର୍ଟ କରିଦିଏ ସବୁ ରେସିପି।
ଫାଷ୍ଟ ମୁଁ ଗୋଟେ ଜାଗାରେ ପାଣି କିଛି ନେଇଛି, ସେଟାରେ ମୁଁ କଲରାର ଡେମ୍ଫି କାଟି ନେଇଛି। କାଟି ନେଇ ସାରିଲା ପରେ ମୁଁ ସେ ପାଣିରେ ଛାଡ଼ି ଦେଉଛି। ଦେଖ, ଏଠି ପାଣି ଆମର ଫୁଟି ଆସିଲାଣି ଆଉ କଲରା ବି ସିଝି ଆସିଲାଣି। ଏମିତି କଲରାକୁ ଫୁଟେଇ ଦେଲେ ଟିକେ କମ୍ ପିତା ଲାଗିଥାଏ, ସମସ୍ତେ ତ ଜାଣିଥିବେ, ଆଉ ଯେଉଁମାନେ ବି ନ ଜାଣିଥିବେ ତାଙ୍କ ପାଇଁ ମୁଁ କହିଦେଉଛି। ଆଉ କଲରା ସେପଟେ ଥଣ୍ଡା ହେଉଥାଉ, ମୁଁ ଗ୍ୟାସ୍ ଅଫ୍ କରିନେଇଛି। ତାପରେ ମୁଁ ଏଠି ଆଳୁକୁ ଛଡ଼ଉଛି, ଆଳୁ ବାଇଗଣ ଭଜା କରିବା। ପନିକିରେ ଆଜି ସବୁ କାମ ଷ୍ଟାର୍ଟ ହେଇଛି। ଆଉ ଓଡ଼ିଆ ଘରର ପଖାଳ ତିଆରି ହେବ ଯେତେବେଳେ ସବୁ ଜିନିଷ ଲାଗିବା ଦରକାର, ଓଡ଼ିଆ ଜିନିଷ। ତ ସେଥିପାଇଁ ଏଠି ପନିକି ୟୁଜ୍ କରିଛି। ଆଉ ଆଳୁ ମୁଁ ଭଲ ଭାବରେ 3ଟା ଆଳୁ ଛଡ଼େଇଛି, ତ ବେଶୀ ବି ଆଳୁ ଛଡ଼େଇ ନାହିଁ। ଆଉ ପଖାଳ ଦିବସ ସେୟାର କରିବି ବୋଲି କିଛି ପ୍ଲାନିଂ ବି ନଥିଲା, ମୁଁ ଆଗରୁ କହିଛି। ଯାହା ବି ଘରେ ଅଛି ସେଇଟାରେ ମୁଁ ରେସିପି ତିଆରି କରିନେଉଛି। ଆଉ ଦେଖ, ଏଠି କଲରାକୁ ମୁଁ ଗ୍ୟାସ୍ ଅଫ୍ କରିନେଇଥିଲି ଆଉ ସେ ଥଣ୍ଡା ହେଇଗଲାଣି। ମୁଁ ଏବେ ଗୋଟେ ଜାଗାକୁ ତାକୁ ଖୋଲି ନେଉଛି। ଆଉ ଯେଉଁ ଆଳୁକୁ କାଟିକି ରଖିଥିଲି, ଆଉ ମୁଁ ସେଇ ଆଳୁଟାକୁ ଏଇ ପାଣିରେ ପକାଇ ନେବି। ତ ଟିକେ ଆଳୁଟାକୁ ସିଝେଇ ଦେବି। ସିଝିଗଲା ପରେ ତାପରେ ଭାଜିଲେ ତ ଟିକେ ଭଲ ଟେଷ୍ଟ ଲାଗିବ। ତାପରେ ସେଟା ଟିକେ ହଳଦୀ ଆଉ ଲୁଣ ଦେଇଦେଉଛି, ବାସ୍ ଏପଟେ ସେ ସିଝୁଥାଉ। ତାପରେ ଦେଖ, ମୁଁ ଏଠି କଲରା ବେସର ତିଆରି କରୁଛି, ଆମର କଲରା ମସଲାଟା। ସେଟାରେ ତ ନେଇଛି ଜିରା ନେଇଛି, ଆଉ ଆମର ଅଦା, ରସୁଣ, ସୋରିଷ ନେଇଛି, ଆଉ ପିଆଜକୁ ଟିକେ ଛୋଟ ଛୋଟ କରି କାଟି ନେଇଛି। ତ ଆପଣ ଯଦି ଚାହିଁବେ ଏଟାରେ ବିଲାତି ବି ଛୋଟ ଛୋଟ କରି ପକାଇ ପାରିବେ, ଆଳୁ ବି କାଟିକି ପକାଇ ପାରିବେ। ଆଳୁ କାଟିକି ପକାଇଲେ ଟିକେ ଭଲ ହେଇଥାଏ, ମସଲାଟାକୁ ପୁରା ଟାଇଟ୍ କରି ରଖେ କଲରାରେ। ତ ମୁଁ ଏମିତି ସର୍ଟ ଉପାୟରେ ସବୁ ଜିନିଷ ନେଇଯାଇଛି। ଦେଖ, ଏଠି ମୋର ଆଳୁ ବି ସିଝି ଆସିଲାଣି। ତ ମୁଁ ତାକୁ ଏଠି କିଛି ସମୟ ପାଇଁ ଛାଡ଼ି ଦେଉଛି ଥଣ୍ଡା ହେବା ପାଇଁ। ତାପରେ ମସଲା ବି ଏଠି ମୋର ରେଡ଼ି ହେଇଗଲାଣି। ମୁଁ ତାପରେ ଏଠି ଦେଖ ଆଳୁ ଖୋଲି ଆଣିଲି, ଆଉ ବାଇଗଣକୁ କାଟିକି ରଖିଥିଲି ଯେଉଁ ଗୋଲ ଗୋଲ କରିକି। ଆଳୁ, ବାଇଗଣ ଆଉ ଲୁଣ, ହଳଦୀ ଆଉ ମସଲାଟା ଯେଉଁ କରିଥିଲି ସେଇ ମସଲାରେ ଗୋଳେଇ ପକାଉଛି। ସେଇଟା ଟିକେ ସୋରିଷ ତେଲ ଦେଇକି ଭଲ ଭାବରେ ଗୋଳେଇ ନେଉଛି। ଗୋଳେଇ ନେଇକି ତାକୁ କିଛି ସମୟ ପାଇଁ ଛାଡ଼ିଦେବି, 5 ମିନିଟ୍ ପାଇଁ ଛାଡ଼ିଦେବି। ସେ ଭଲ ଭାବରେ ମସଲାଟା ଆଉ ତେଲ, ଲୁଣ ସବୁ ଭଲ ଭାବରେ ଭିଜିବ ଯେମିତି ବାଇଗଣ ଆଳୁ ସହିତ। ଆଉ ଏମିତି ବାଇଗଣ ଭଜା ଆଳୁ କରିକି ଖାଇଲେ ଭଲ ଲାଗିଥାଏ। ତ ବେସନରେ ଆମେ ଛାଣନ୍ତି, ପ୍ରାୟ ଖାଲି ତେଲରେ ଭାଜି ଦିଅନ୍ତି। ତ ଏଇଟା ମସଲା ବାଇଗଣ ଭଜା ଆଳୁ। ଆଉ ଦେଖ, ତାପରେ ମୁଁ ଏଠି ଯେଉଁ କଲରାକୁ ସିଝେଇକି ରଖିଥିଲି, ଆଉ ତାକୁ କାଟି ନଥିଲି, ସେମିତି ସିଝେଇଥିଲି। କାଟି ଦେଇଥିଲି ନା ସେ ଖୋଲି ଯାଇଥାନ୍ତା ପାଣିରେ, ଆଉ ସେଇଥିପାଇଁ ମୁଁ ଏଠି କାଟି ନେଉଛି କଲରାକୁ। ତାପରେ ଯେଉଁ ମସଲା ପୁରା ରେଡ଼ି କରିକି ରଖିଥିଲି, ସେଇ ମସଲାଟାକୁ ଏଠି ଦେଇଦେଉଛି କଲରା ଭିତରେ। ଅଳ୍ପ ବି କଲରା ନେଇଛି। ମୋ ଦିଅର ତ କଲରା ଜମା ଖାଇବେନି, ଯାହା ମମି ବାବା ଖାଇବେ ଆଉ ମୁଁ ବି ଖାଇବି। ପଖାଳ ନ ଖାଇଲେ କ'ଣ ହେଲା, ଗରମ ଭାତରେ କ'ଣ ଖାଇହେବନି କଲରା? ତ ସେଥିପାଇଁ ଅଳ୍ପ ନେଇଛି। ଆଉ ଦେଖ, ତାପରେ ମୁଁ ଏଠି ଭଲ ଭାବରେ ସବୁ ଏମିତି ମସଲା ଦେଇଦେଉଛି।
ତାପରେ ମୁଁ ଏଠି କଢ଼ାରେ ତେଲ ପକାଇ ନେଇକି କଲରାକୁ ସବୁ ଛାଡ଼ିଦେଲି। ଛାଡ଼ି ଦେଇକି ତାକୁ ଦେଖ ଟିକେ ଏପଟ ସେପଟ କରି ନେଉଛି। ଗୋଟେ ପଟେ ହେଇ ଆସିଲାଣି, ଆଉ ଗୋଟେ ପଟେ ଲେଉଟେଇ ନେଉଛି। ବେଶୀ ମାନେ ପୋଡ଼ିବା ପାଇଁ ଦେବିନି, ଟିକେ ଅଧିକ ପିତା ଲାଗିବ। ଯେଉଁ ପାଣିରେ ପୁଣି ପିତା କମ୍ କରିଛି ସିଝେଇକି କଲରାକୁ, ପୁଣି ଅଧିକ ପିତା ହେଇଯିବ। ତ ଟିକେ ଟିକେ ଖାଲି ଗୋଲ୍ଡେନ୍ ହେଇ ଆସିଲେ ତାକୁ ଖୋଲି ନେବା। ବାସ୍, ଏଠି ମୋର କଲରା ହେଇ ଆସିଲାଣି, ମୁଁ ତାକୁ ଏବେ ଖୋଲି ନେବି। ଆଉ ଯେଉଁ ଏପଟରେ କାଟିକି ରଖିଥିଲି, ଆମର ଗୋଳେଇକି ରଖିଥିଲି, ସରି, ମସଲା ସବୁ ଗୋଳେଇକି ରଖିଥିଲି ଆଳୁ ବାଇଗଣରେ। ଦେଖ, ଏଠି ଆଳୁ ଆଉ ବାଇଗଣକୁ ଭଲ ଭାବରେ ଏଠି ଭାଜି ନେଉଛି। ଗୋଟେ ପଟି ହେଇଗଲାଣି, ବାସ୍ ଏଥର ଗୋଟେ ପଟ ଲେଉଟେଇ ନେବା। ଆଉ ତାପରେ ଏଇଟା ଯେଉଁ ପଖାଳରେ ଖାଇବା ପାଇଁ ନା, ଏଇ ବାଇଗଣ ଆଉ ଆଳୁ ଭଜାଟା ଖାଇବା ପାଇଁ ମସ୍ତ ଲାଗିଥାଏ। ତ ପ୍ରାୟ ସମସ୍ତେ ବଡ଼ିଚୁରା, ତ ବହୁତ ପ୍ରକାର ରେସିପି, ମାଛ ଛୁଇଁ ଭଜା, ବହୁତ ସାରା ସବୁ ଏମିତି ରେସିପି ବନେଇକି ଖାଉଥିବେ ନା ପଖାଳ ଦିବସରେ। ଆଜି ସବୁ ପୁରା ଧୁମସେ ମଜା ମସ୍ତି କରୁଥିବେ। ଆଉ ଆମର ବି ସେମିତି ଛୋଟ କିଛି ରେସିପି ସେୟାର କରିନେଇଛି ଆପଣମାନଙ୍କ ସହିତ। ଆଉ ଦେଖ, ଏଠି ମୋର ଲେଉଟା ସବୁ ଚାଲିଛି, ଗୋଟେ ଗୋଟେ କରି ଭଲ ଭାବରେ ଲେଉଟଉଛି। ଆଉ ଯେହେତୁ ସବୁ ଛୋଟ ଛୋଟ ପିସ୍ ହେଇଛି, ସେଥିପାଇଁ ଟିକେ ଅଧିକ ସମୟ ଲାଗୁଛି ଲେଉଟେଇବା ପାଇଁ। ଆଉ ତ ସିଏ ପୁଣି ଖସି ଯାଉଛି ଏପଟ ସେପଟ ହେଇକି। ତ ଚାଲ, ମୁଁ ସବୁ ଏମିତି ଲେଉଟେଇ ନେଇ ସାରୁଛି। ଶାଗଟା ମୁଁ ଭାଜି ନେଇଛି ଆଗରୁ, ସେଇଟା ଆପଣମାନଙ୍କ ସହିତ ସେୟାର କରିନି। ଆଉ ଦେଖ, ଏଠି ମୋର ସବୁ ଏମିତି ସବୁ ଲଉଟେଇ ନେଇ ସାରିଲେଣି। ୟା ପରେ ହେଇ ଆସିଲାଣି, ତାକୁ ଗୋଟେ ଜାଗାକୁ ଆମେ ଖୋଲି ନେବା। ବାଇଗଣ ଆଳୁ ମସଲା ଭଜା ଏଥର ଆମର ହେଇଗଲା। କଲରା ଭାଜି ନଥିଲି, ଆଉ ସେଇଟାରେ କିଛି ତେଲ ପକାଇ ନେଉଛି ସେଇ କଢ଼ାରେ। ଆଉ ତାପରେ ଶୁଖିଲା ଲଙ୍କା ପକାଇ ନେଉଛି। ଆଉ ଏଠି ଆମର କରିବି ଲାଉ ସନ୍ତୁଳା କରିବି। ଆଉ ତାପରେ ପକାଇ ନେଉଛି କିଛି ଫୁଟଣ ପକାଇ ନେଉଛି, ପଞ୍ଚ ଫୁଟଣ ଯେଉଁ କୁହନ୍ତି, ତ ସେଇଟା ଫୁଟେଇ ନେଉଛି। ଆଉ ସେଇଟା ଭଲ ଭାବରେ ଫୁଟିଗଲାଣି। ତାପରେ କିଛି ପିଆଜ କାଟିକି ପକାଇ ନେଉଛି। ପିଆଜଟା ଛୋଟ ଛୋଟ କରି କାଟି ନେଇଛି। ତ ଆପଣ ଯଦି ଚାହିଁବେ ଏଠି ଦେଇପାରିବେ, ଆମର ରସୁଣ କାଟିକି ଦେଇପାରିବେ, ରସୁଣକୁ ଛେଚିକି ଦେଇପାରିବେ। ଆଉ ତ ମୁଁ ଏଇଟା ଟିକେ ଭଲ ଭାବରେ ଭାଜି ନେବି ପିଆଜଟାକୁ। ଆଉ ଲାଉ ସନ୍ତୁଳା ତ ଜାଣିଥିବେ, ଖାଇଲେ କେତେ ଟେଷ୍ଟ ଲାଗେ। ଆଉ ମସଲା ଦେଇକି କଲେ ଆହୁରି ବି ଭଲ ଲାଗେ। ମୁଁ ଏଠି ମସଲା କିଛି ୟୁଜ୍ କରୁନି, ପଖାଳ ସହିତ ଖାଇବ, ସେଥିପାଇଁ ଏତେ ମସଲା ଜିନିଷ ଆଜି କିଛି ମୁଁ ତ ଏତେ ୟୁଜ୍ କରିନି। ତାପରେ ମୁଁ ଏଠି ଛୋଟ ଛୋଟ କରି ବିଲାତି କାଟିକି ରଖିଥିଲି, ବିଲାତିଟାକୁ ଦେଇଦେଉଛି। ଆଉ ଏବେ ବିଲାତି ବହୁତ କମ୍ ଦେଉଛି, କାହିଁକିନା ଖଟା ହେଇଯାଉଛି ବିଲାତି। ଜାଣିଥିବେ ସମସ୍ତଙ୍କର ପ୍ରାୟ ସେଇ ସେମ୍ ସିଚୁଏସନ୍ ଥିବ, ସେଥିପାଇଁ ଏଠି ଗୋଟେ ବିଲାତି ନେଇଛି ମୁଁ। ତାପରେ ମୁଁ ଗ୍ରୀନ୍ ମଟର ପକାଇ ନେଉଛି। ଗ୍ରୀନ୍ ମଟରଟାକୁ ପକାଇ ଭଲ ଭାବରେ ଭାଜି ନେବି ଟିକେ। ଆଉ ଟିକେ ମଟରଟା ହେଇ ଆସିଲେ ତାପରେ ସବୁ ପରିବା ଯେଉଁ କାଟିକି ରଖିଛି ସେଇଟା ପକାଇ ନେବା। ଆଉ ଦେଖ, ଏଠି ମୁଁ ଭଲ ଭାବରେ ଭାଜି ନେଉଛି। ଏଇଟା ବି ଯଦି ପାରିବେ ତ ବଡ଼ି ପକାଇଲେ ଆହୁରି ଭଲ ଟେଷ୍ଟ ଆସିଥାଏ। ଆଉ ତ ମୋ ପାଖରେ ବଡ଼ି ନାହିଁ। ଆଉ ଧନିଆ ପତ୍ର ବି ପକାଇଲେ ଆହୁରି ଭଲ ଆସିଥାଏ। ଧନିଆ ପତ୍ର ବି ନାହିଁ, ବଡ଼ି ବି ନାହିଁ। ଆଉ ବାସ୍, ଏଠି ହେଇ ଆସିଲାଣି। ଦେଖ, ଆମର ମଟରଟା ଟିକେ ସିଝି ଆସିଲାଣି। ତାପରେ ମୁଁ ଲାଉ ଆଉ ରଖିଥିଲି ଆମର ଗାଜର କାଟିକି, ଆଉ ସେଇଟା ପକାଇ ନେଉଛି। ପକାଇ ନେଇକି ତାକୁ ଭଲ ଭାବରେ ମିକ୍ସ କରି ନେଉଛି ସବୁ ମସଲା ସହିତ, ଯାହା ପିଆଜ ତେଲ ସହିତ ଭଲ ଭାବରେ ଭାଜି ନେଉଛି। ଯାହା ସବୁ ମସଲା ପକାଇଛି ଭାଜି ନେଇ ସାରିଲା ପରେ ତାପରେ ଆମେ ପକାଇ ନେବା ଏଟାରେ ଖାଲି ଲୁଣ ଆଉ ହଳଦୀ ପକାଇ ନେବା। ଲାଉ ସିଝିବା ପାଇଁ ଟିକେ ସମୟ ଦରକାର, ସେଥିପାଇଁ ମୁଁ ତାକୁ କିଛି ସମୟ ପାଇଁ କଭର୍ କରି ନେଉଛି। ଆଉ 2-3 ମିନିଟ୍ ପାଇଁ କଭର୍ କରି ନେଉଛି। ଲାଉର ଏତେ ପାଣି ବାହାରେ, ସେ ଅଟୋମେଟିକ୍ ସିଝିଯିବ। ଆଉ ଦେଖ, ଏଠି ମୋର ସିଝି ବି ଆସିଲାଣି ଅଧା ଅଧା। ତ ଭଲ ଭାବରେ ଆଉ ଟିକେ ଚଟୁ ମାରି ନେଇ ସାରିଲା ପରେ ତାପରେ ପୁଣି କଭର୍ କରିନେଇଥିଲି। ଆଉ ଦେଖ, ଏଥର ପୁରା ଆମର ହେଇଗଲାଣି ଲାଉ ସନ୍ତୁଳା, କେତେ ସୁନ୍ଦର ଭାବରେ ହେଇଯାଇଛି। ତ ଏଟା ବି ରେଡ଼ି ହେଇଗଲା। ୟା ପରେ ନେକ୍ସଟ ମୁଁ କ'ଣ ରୋଷେଇ କରିବି ଚାଲନ୍ତୁ। ଏପଟେ ମୁଁ ରୋଷେଇ କରିବି, ଭେଣ୍ଡି ଭାଜିବି। ହେଇଗଲା ଆମର ଲାଉ ସନ୍ତୁଳା, ଦେଖ। ତାପରେ ମୁଁ ଏଠି ଭେଣ୍ଡିକି ଟିକେ କାଟି ନେଇଛି, ତା ମୁଣ୍ଡି ଆଡ଼ୁ କାଟିକି ଲୁଣ ହଳଦୀ ଦେଇ ଗୋଳେଇ ରଖିନେଇଛି।
ଆଉ ଏଠି ତେଲ ଗରମ କରିନେନି ପ୍ୟାନ୍ରେ। ଗରମ କରିନେଇ ସାରିଲା ପରେ ସବୁ ଭେଣ୍ଡିକି ଛାଡ଼ି ଦେଉଛି। ଆଉ ଆମେ ଜାଣିଛନ୍ତି ତ, ପୁରା ମସଲା ଭେଣ୍ଡି କଲେ ବି ମସ୍ତ ଲାଗିଥାଏ। ତ ମସଲା ଭେଣ୍ଡି କରିବା ପାଇଁ ସମୟ ବି ଦରକାର। ଆଉ ମୋତେ ତ କହିଛି ଆଗରୁ, ଥଣ୍ଡା ହେଇଛି, ମୋତେ ଭଲ ବି ଲାଗୁନି। ଖାଲି ଏମିତି ଗୋଟା ଭେଣ୍ଡି ଭାଜି ନେଉଛି। ଏମିତି ବି ଖାଇଲେ ବହୁତ ଟେଷ୍ଟ ଲାଗେ। ତ ଗୋଟା ଭେଣ୍ଡି ଭଜା ମୋର ହେଇଗଲା ଏଠି। ତାପରେ ମୁଁ ଏଠି ପଖାଳ ବାଢ଼ି ନେବି ମୋ ଦିଅରଙ୍କ ପାଇଁ। ଚାଲନ୍ତୁ, ଏଠି ଭେଣ୍ଡି ସବୁ